ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏକ ବଡ଼ ଖୁସିର ଖବର। ଇପିଏଫ୍ଓ ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ନୂଆ ସାଲେରୀ ହାଇକ୍ 2025। ଏହା ସହିତ ପ୍ରାଇଭେଟ ସେକ୍ଟର କର୍ମଚାରୀମାନଙ୍କୁ ମିଳିବ ମୁଖ୍ୟ ବେତନ ଓ ପେନସନ ବୃଦ୍ଧି। ଆପଣ ଯଦି ଇପିଏଫ୍ଓ ରେ ଆସନ୍ତି ଏବଂ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ଏହି ଅପଡେଟ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ କଣ ନୂଆ ହେଲା, ଆସନ୍ତୁ ଜାଣିବା। 2025ରୁ ପ୍ରାଇଭେଟ କର୍ମଚାରୀଙ୍କର ଇପିଏସ୍ ବା ଏମ୍ପ୍ଲୟ ପେନସନ ସ୍କିମରେ ବେସିକ ପେ ବୃଦ୍ଧି। ନିମ୍ନ ଦରରେ ଥିବା କର୍ମଚାରୀଙ୍କ ପେନସନ ଏବେ ବେଶୀ ହେବ। ଏହା ସହିତ ନୂଆ କଣ୍ଟ୍ରିବ୍ୟୁସନ ସିଷ୍ଟମ ମଧ୍ୟ ଆସୁଅଛି, ଯାହା ଏମ୍ପ୍ଲୟର ଏବଂ ଏମ୍ପ୍ଲୟ ଦୁଇ ଜଣ ମଧ୍ୟରେ ରାଶି ଅନୁଦାନ କରିପାରିବେ। ଏହି ବଦଳରେ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ପରେ ଅଧିକ ପେନସନ ପାଇବେ ଏବଂ ଆର୍ଥିକ ସୁରକ୍ଷା ବଢିବା। କିନ୍ତୁ ଏହା କେଉଁ କେଉଁ ଦସ୍ତାବିଜ ଦରକାର, କିପରି କ୍ଲେମ କରିବେ, ସମସ୍ତ ତଥ୍ୟ ଆପଣଙ୍କ ପାଇଁ ଆମେ ନେଇ ଆସି। ପ୍ରଥମେ ଆପଣ ଇପିଏଫ୍ଓ ବା ୟୁଏଏନ୍ ପୋର୍ଟାଲକୁ ଲଗଇନ କରନ୍ତୁ। ତାପରେ ଅପଡେଟ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଡିଟେଲ, କେୱାଇସି ଏବଂ ଅନ୍ୟାନ୍ୟ ଦଲିଲ। ଏହାପରେ ଆପଣ ସିଧା ଇପିଏଫ୍ଓ ରେ ଅନୁରୋଧ ପ୍ରଦାନ କରିପାରିବେ। ତେବେ ଆପଣଙ୍କ ମତାମତ କଣ? ଏହି ନୂଆ ସିଷ୍ଟମ ଆପଣଙ୍କ ପାଇଁ ଉପକୃତ କି? ତଳେ କମେଣ୍ଟ କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।